ସବକା ସାଥ ସବକା ବଚାଓ ମିଳିତ କରୋନା ରଣନୀତି ପ୍ରସ୍ତୁତି ଲକ୍ଷ୍ୟ। ପ୍ରଧାନମନ୍ତ୍ରୀ ମୋଦି କହିଲେ, ପ୍ରସ୍ତୁତ ରୁହନ୍ତୁ, ଆତଙ୍କିତ ନୁହେଁ। ଗଠନ ହେବ ସ୍ୱତନ୍ତ୍ର ପାଣ୍ଠି। ଭାରତ ଦେଲା 74 କୋଟି। କରୋନା ପାଇଁ ଭାରତରେ ହାହାକାର। 108ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। 12ଟି ନୂଆ କେସ୍ ପରେ ମହାରାଷ୍ଟ୍ରରେ ସବୁଠୁ ଅଧିକା। ଭାଇରସ କବଳରେ 13ଟି ରାଜ୍ୟ। ସେପଟେ ସୁସ୍ଥ ହୋଇ ଫେରିଲେ ଦିଲ୍ଲୀର ପ୍ରଥମ ଆକ୍ରାନ୍ତ। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ତତ୍ପର। ରବିବାର ବି ଖୋଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଗଣମାଧ୍ୟମ ସମ୍ପାଦକଙ୍କ ସହିତ ଆଲୋଚନା କଲେ 5ଟି ସଚିବ, ସିଏମ୍ଙ୍କ ସ୍ୱତନ୍ତ୍ର ସଚିବ ଓ ଗଣମାଧ୍ୟମ ପରାମର୍ଶଦାତା। ଏସ୍ଓପି ଜାରି କଲା ବିଏମ୍ସି। ଗୁଜବ ସୃଷ୍ଟିକାରୀ ସାବଧାନ, କରୋନା ନେଇ ଅପପ୍ରଚାର କଲେ ମିଳିବନି ଛାଡ଼। ବିପର୍ଯ୍ୟୟ ଲାଗି ଜାରି ଅଧିନିୟମ ଅନୁସାରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। କନ୍ଧମାଳ ପରେ କଳାହାଣ୍ଡିରେ ଜଣେ ଗିରଫ। ବ୍ରହ୍ମପୁର ଏବଂ ରାୟଗଡ଼ାରେ 144 ଧାରା। କଣ ହେବ ମଧ୍ୟପ୍ରଦେଶର ଭାଗ୍ୟ? ଆସନ୍ତାକାଲି ଗୃହରେ ବହୁମତ ସାବ୍ୟସ୍ତ କରିବେ କମଲନାଥ। ଫାଇଦା ନେବାକୁ ବସିଛି ବିଜେପି। ସବୁ ବିଧାୟକଙ୍କୁ ହ୍ୱିପ୍ ଜାରି। ରାଜସ୍ଥାନରୁ ଭୋପାଳ ଫେରିଲେ କଂଗ୍ରେସ ବିଧାୟକ। ମଧ୍ୟପ୍ରଦେଶ ଭଳି ଗୁଜରାଟ କଂଗ୍ରେସର ବି ସ୍ଥିତି ସଙ୍ଗୀନ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ଚାରି ବିଧାୟକ ଦେଲେ ଇସ୍ତଫା। ଘୋଡ଼ା ବେପାର ଆଶଙ୍କାରେ ହାଇକମାଣ୍ଡ। ଦିଲ୍ଲୀରେ ସୋନିଆଙ୍କ ବୈଠକ। ପରଲୋକରେ ଖ୍ୟାତନାମା ସଙ୍ଗୀତ ନିର୍ଦ୍ଦେଶକ ବାଚୁ ମୁଖାର୍ଜୀ। ହୃଦଘାତରେ 62 ବର୍ଷ ବୟସରେ ମୃତ୍ୟୁ। 30ରୁ ଅଧିକ ଚଳଚ୍ଚିତ୍ରରେ ଦେଖାଇଛନ୍ତି ସଙ୍ଗୀତର ଯାଦୁ। ଅଲିଉଡରେ ଶୋକର ଛାୟା।